ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ତାମିଲନାଡୁରେ ରାଜ୍ୟ ସରକାର ଟଙ୍କାର ଚିହ୍ନକୁ ବଦଳାଇ ଦେଇଥିବା ଖବର 2 ଦିନ ତଳର। ଧରାଯାଉ ଏ ଖବର ଆପଣ 14 ମାର୍ଚ୍ଚରେ ପାଖାପାଖି ସମସ୍ତେ ଜାଣିସାରିଥିଲେ। 13 ମାର୍ଚ୍ଚ ପାଖାପାଖି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଏବଂ ମୋଟାମୋଟି ଭାବରେ ଏକ ବଡ଼ ଧରଣର ଆଲୋଚନା ମଧ୍ୟ ଏଥିପାଇଁ ଜନ୍ମ ନେଇଥିଲା। ପ୍ରଥମ କଥା ହେଲା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଏହାକୁ ବଦଳାଇବା ପାଇଁ ଅନୁମୋଦିତ କଲେ କେମିତି? ଦ୍ୱିତୀୟ କଥା ହେଲା, କୌଣସି ରାଜ୍ୟ ସରକାର ଏଭଳି ଟଙ୍କାର ଚିହ୍ନକୁ ବଦଳାଇ ପାରିବେ କି? କ'ଣ ରହିଛି ଏହା ପଛରେ ପ୍ରକୃତ ଘଟଣା? କାହିଁକି ଏକ ନିଷ୍ପତ୍ତି ବିରୁଦ୍ଧରେ ତାମିଲନାଡୁର ସରକାର ମୋଟାମୋଟି ଭାବରେ ଟଙ୍କାର ଚିହ୍ନ ବଦଳାଇବା ପର୍ଯ୍ୟନ୍ତ କଥା ଯାଇଥିଲା? ଆମେ ସମସ୍ତେ ଜାଣିଛେ, ତାମିଲନାଡୁରେ ବର୍ତ୍ତମାନ ଡିଏମ୍କେ ରାଜନୈତିକ ଦଳ ଶାସନରେ ରହିଛି। ଏହାର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଅଚାନକ ଭାବରେ ଏଭଳି ଟଙ୍କାର ଚିହ୍ନକୁ ବଦଳାଇବା ପାଇଁ ମଞ୍ଜୁରୀ ଦେଲେ ଏବଂ ବଜେଟର ଠିକ୍ ପୂର୍ବରୁ, ଯେମିତିକି ଆମେ ଜାଣିଛେ, ଆମର ଯେଉଁ ରୁପି ଚିହ୍ନ ରହିଛି, ପାଖାପାଖି ଏହାକୁ 2010 ମସିହାରେ ଅନୁମୋଦିତ କରାଯାଇଥିଲା। ପୂର୍ବତନ ଡିଏମ୍କେର ଜଣେ ବିଧାନସଭା ସାଂସଦଙ୍କ ପୁତ୍ର 2010ରେ ଏହାକୁ ତିଆରି କରିଥିଲେ। ବର୍ତ୍ତମାନ ଆପଣ ଟଙ୍କାରେ ଯେଉଁ ରୁପି ଚିହ୍ନ ଦେଖୁଛନ୍ତି, ଏହା 2010ରେ ଉଦୟ କୁମାର ନାମକ ଜଣେ ଆଇଆଇଟି ସ୍କଲାର ବୋଲି କୁହାଯାଉ, ତାଙ୍କ ଦ୍ୱାରା ଏହା କରାଯାଇଥିଲା। ଏଥିରେ ଦେବନାଗରୀ ଲିପି ଏବଂ ରୋମାନ ଅକ୍ଷରକୁ ମିଳିତ ଭାବରେ ସଂଯୁକ୍ତ କରାଇ ଏକ ଡିଜାଇନ୍ କରାଯାଇଥିଲା ଏବଂ ଏହାକୁ ଭାରତ ସରକାର ଅନୁମୋଦିତ କରିଥିଲେ। ଏବେ ଅଚାନକ ତାମିଲନାଡୁ ସରକାର ଏଭଳି ଏକ ଇଂରାଜୀରେ ଥିବା ରୁପି ଚିହ୍ନକୁ ବା ଭାରତର ମୁଦ୍ରାର ଚିହ୍ନକୁ ବଦଳାଇ ତାମିଲ ଅକ୍ଷର ରୁକୁ ଏଠାରେ ବଜେଟର ଯେଉଁ ବହି ରହିଛି ଏଠାରେ ଉପସ୍ଥାପିତ କଲେ ଏବଂ ଏହା ତାମିଲନାଡୁର ଜନସାଧାରଣଙ୍କ ଦିବସରେ ମଧ୍ୟ ବାର୍ତ୍ତା ଜରିଆରେ ଏହାକୁ ପ୍ରଦର୍ଶନ କରାଗଲା। ଏହାର କିଛି ପ୍ରତିକ୍ରିୟା ମଧ୍ୟ ତାମିଲନାଡୁରେ ଦେଖିବାକୁ ମିଳିଛି। ତେଣୁ ଅଚାନକ ଭାବରେ ଇଂରାଜୀର ରୁପିର ଯେଉଁ ସଂକେତ ବା ଯେଉଁ ଚିହ୍ନ, ଏହାକୁ ବଦଳେଇ ତାମିଲ ଅକ୍ଷରକୁ ଏଥିରେ ପ୍ରଦର୍ଶନ କରାଯିବା ପଛରେ ଯେଉଁ ଘଟଣା ରହିଛି, ପ୍ରଥମତଃ ଏହା ରହିଛି ଏକ ପ୍ରକାର ଭାଷା ବିବାଦକୁ ନେଇ। 2020 ମସିହାର ଏନ୍ଇପି ବା ରାଷ୍ଟ୍ରୀୟ ଶିକ୍ଷାନୀତି, ଯାହାକୁ ଆମେ ନ୍ୟାସନାଲ ଏଜୁକେସନ୍ ପଲିସି ବୋଲି କହୁଛୁ, ଏଥିରେ ଥିବା କିଛି ପ୍ରାବଧାନକୁ ତାମିଲ ସରକାର ବିରୋଧ କରିବା ପରେ ଅଚାନକ 14 ମାର୍ଚ୍ଚରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏଥିରେ ଯେଉଁ ଶିକ୍ଷାନୀତି କଥା କୁହାଯାଉଛି, ଏହି ଶିକ୍ଷାନୀତିରେ କେନ୍ଦ୍ର ସରକାର କହିଛନ୍ତି କି ବର୍ତ୍ତମାନ ରାଜ୍ୟଗୁଡ଼ିକର ସ୍କୁଲରେ ତିନୋଟି ଭାଷା ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବେ। ପ୍ରଥମ କଥା ହେଲା, ଗୋଟିଏ ଆଞ୍ଚଳିକ ବା ମାତୃଭାଷା ବୋଲି କୁହାଯାଉ, ଦ୍ୱିତୀୟ ହେଉଛି ଇଂରାଜୀ ବା ଯେକୌଣସି ବୈଦେଶିକ ଭାଷା ଏବଂ ତୃତୀୟରେ ଭାରତରେ ଅନୁମୋଦିତ ହୋଇଥିବା 22ଟି ରାଷ୍ଟ୍ରୀୟ ଭାଷା ମଧ୍ୟରୁ କୌଣସି ଏକ ଭାଷା ମଧ୍ୟ ଛାତ୍ରଛାତ୍ରୀମାନେ ଗ୍ରହଣ କରିପାରିବେ। ତାମିଲନାଡୁରେ ଯଦି କହିବା, ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବା ସ୍କୁଲରେ ତାମିଲ ଏବଂ ଇଂରାଜୀର ଭାଷାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ। ଏବେ ଏକ ତୃତୀୟ ଭାଷା ପ୍ରଚଳନ ପାଇଁ ଜାତୀୟ ଶିକ୍ଷାନୀତିରେ ଏହି ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦୃତ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, PM Schools for Rising India ବା ପିଏମ୍ ଶ୍ରୀ ଯୋଜନା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଏବେ ମୋଟାମୋଟି ଭାବରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ, ତାଙ୍କର ଏକ ଯେଉଁ ବୟାନ ରହିଛି, ଏହାକୁ ନେଇ ଏହି ବିବାଦ ବଢ଼ି ଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଯେଉଁ ରାଜ୍ୟମାନେ ଏଭଳି ଜାତୀୟ ଶିକ୍ଷାନୀତିରେ ଯେଉଁ ତ୍ରିଭାଷା କଥା ରହିଛି, ଏହି ତ୍ରିଭାଷାକୁ ଗ୍ରହଣ କରିବେ ନାହିଁ, ତାଙ୍କୁ କେନ୍ଦ୍ର ତରଫରୁ ଦିଆଯାଉଥିବା 2400 କୋଟି ଟଙ୍କା ମିଳିବ ନାହିଁ। ଏବଂ ଏହାପରେ ପରେ ତାମିଲନାଡୁରେ ଏକ ବିବାଦ ଦେଖାଗଲା। ତାମିଲନାଡୁ ସରକାର କହିବା କଥା ଯେ କେନ୍ଦ୍ର ସରକାର ଏଭଳି ଏକ ଜାତୀୟ ଶିକ୍ଷାନୀତି ଜରିଆରେ ତାମିଲନାଡୁରେ ହିନ୍ଦୀ ଭାଷାର ପ୍ରଚାର କରିବା ପାଇଁ ଏକ ରକମ ଯୋଜନା କରିଛନ୍ତି, ଯାହାକୁ ତାମିଲ ସରକାର ବ୍ୟବହାର କରିବେ ନାହିଁ। ଏବଂ ମୋଟାମୋଟି ଭାବରେ ଏ ଯେଉଁ ଭାଷା ବିବାଦକୁ ନେଇ ଏବେ ଅଚାନକ ଟଙ୍କାର ଚିହ୍ନ ବଦଳି ଯାଇଥିବା ଘଟଣା ଦେଖାଦେଇଛି। ଏହା କେବଳ ଏକ ଏନ୍ଇପିକୁ ନେଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ତିନୋଟି ଭାଷା ପଢ଼ିବାର କଥା, ଏହା ପଛରେ ଏକ ରାଜନୈତିକ ବିବାଦ ବୋଲି ମୋଟାମୋଟି ଏହାକୁ କୁହାଯାଇପାରେ। ତେବେ ଏ ତ ଗଲା ବଡ଼ ଘଟଣା, କିନ୍ତୁ ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୌଣସି ଏକ ରାଜ୍ୟ ସରକାର ଟଙ୍କାର ଚିହ୍ନକୁ ପରିବର୍ତ୍ତନ କରିପାରିବେ କି? ପ୍ରଥମ କଥା ହେଲା କି ଭାରତରେ ଯେଉଁ ଆଗରୁ ଆପଣମାନେ ଦେଖିଥିବେ, ଆମର ବାପା ହଉ, ଜେଜେବାପା ହଉ, ତାଙ୍କ ଅମଳରେ 1 ପଇସା, 2 ପଇସା, 5 ପଇସା ଯେଉଁଭଳି ଭାବରେ ବିଭିନ୍ନ ପଇସା ଥିଲା, ଏଥିରେ ଆପଣ ଦେଖିଥିବେ ରୁପି ଇଂରାଜୀରେ ଲେଖା ହେଇଥିବ, ନଚେତ୍ ଯେଉଁ ମୂଲ୍ୟ ଥିବ, ମୂଲ୍ୟର ଉପରେ ରୁପେୟା ବୋଲି ଲେଖାଯାଇଥିଲା। ତ 2010 ପର୍ଯ୍ୟନ୍ତ ଏଭଳି ଚାଲି ଆସିଥିବା ବେଳେ ଅଚାନକ ମନମୋହନ ସିଂଙ୍କ ସରକାର ଚିନ୍ତା କଲେ କି ଯେମିତି ଡଲାରର ହଉ, ପାଉଣ୍ଡର ହଉ ବା ଅନ୍ୟାନ୍ୟ ବୈଦେଶିକ ମୁଦ୍ରାର ଏକ ନିର୍ଦ୍ଦିଷ୍ଟ ଟଙ୍କାର ଚିହ୍ନ ରହିଛି। ଏଥିପାଇଁ ସେ ଏକ ପ୍ରତିଯୋଗିତା, ଖୋଲା ପ୍ରତିଯୋଗିତା ଆୟୋଜନ କଲେ ଏବଂ ଏକ ଡିଜାଇନର ଆହ୍ୱାନ କଲେ। ଏବଂ ସେତେବେଳେ ଉଦୟ କୁମାରଙ୍କର ଏଇ ଯେଉଁ ଯେମିତି ମୁଁ କହୁଥିଲି ଦେବନାଗରୀ ଏବଂ ରୋମାନ ଅକ୍ଷର ମିଶ୍ରିତ ଏକ ଡିଜାଇନ, ଯାହାକୁ ଆପଣମାନେ ଦେଖିଥିବେ ରୁପିଆ ବା ରୁପିର ସାଙ୍କେତିକ ଚିହ୍ନ ହିସାବରେ ଏହାକୁ ଡିଜାଇନ କରିଥିଲେ, ଯାହାକୁ ସରକାର ଅନୁମୋଦିତ କରିଥିଲେ, ଯାହାକୁ ଆପଣ ପ୍ରତି ଟଙ୍କାରେ ଦେଖିବାକୁ ପାଇବେ। ବର୍ତ୍ତମାନ ଏହାକୁ ଷ୍ଟାଲିନ ବଦଳାଇ ଦେଇଛନ୍ତି ବା ତାମିଲନାଡୁ ବଦଳାଇ ଦେଇଛି। ପ୍ରଶ୍ନ ଉଠୁଛି କି 2007ର ଯଦି ଆମେ ନିୟମକୁ ଦେଖିବା, ଏଥିରେ କୁହାଯାଇଛି କି କୌଣସି ପ୍ରକାରର ରାଷ୍ଟ୍ରୀୟ ଚିହ୍ନକୁ କୌଣସି ରାଜ୍ୟ ସରକାର ବଦଳାଇ ପାରିବେ ନାହିଁ। ଯଦି ଏହା ନିୟମ, ତାହେଲେ ତାମିଲନାଡୁ ସରକାର ଟଙ୍କାର ଚିହ୍ନକୁ ବଦଳାଇଲେ କେମିତି? ସବୁଠୁ ବଡ଼ କଥା ହେଲା, 2010ରେ ଏଇ ଯେଉଁ ରୁପି ଚିହ୍ନକୁ ସରକାର ଅନୁମୋଦିତ କରିଥିଲେ, ଟଙ୍କାରେ ଏହାକୁ ଦେଖିବାକୁ ମିଳିଲା, ବିଭିନ୍ନ କାଗଜପତ୍ରରେ ଏହାକୁ ଦେଖିବାକୁ ମିଳିଲା, କିନ୍ତୁ ଏହାକୁ ରାଷ୍ଟ୍ରୀୟ ଚିହ୍ନ ହିସାବରେ ଏଯାବତ୍ ଗ୍ରହଣ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏହାକୁ ଯେତେବେଳେ ରାଜ୍ୟ ସରକାର ବଦଳାଇଛନ୍ତି, ଏହାକୁ ରାଷ୍ଟ୍ରୀୟ ଚିହ୍ନ ତାଲିକାରେ ଯେହେତୁ ସାମିଲ ନାହିଁ, ତେଣୁ ଏହାକୁ ବଦଳାଇବା ତାଙ୍କ ପକ୍ଷରେ ସହଜସାଧ୍ୟ ହୋଇଛି। ନଚେତ୍ କେନ୍ଦ୍ର ଯେଉଁ ନିୟମ ରାଜ୍ୟ ପାଇଁ ଲାଗୁ କରିବ, ଏହାକୁ ଯଦି ରାଜ୍ୟ ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବିରୋଧ କରିପାରିବେ, ଅନ୍ୟଥା ଏହା ପରେ ପରେ ଏଠାରେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ କରାଯିବା ଭଳି ପ୍ରାବଧାନ ରହିଛି। ତେଣୁ ମୋଟାମୋଟି ଏହାକୁ ଏକ ରାଜନୈତିକ ବିବାଦ ହିସାବରେ ବର୍ତ୍ତମାନ ଦେଖାଦେଉଛି, କାରଣ ଆସନ୍ତା ବର୍ଷ ଏଥିରେ ନିର୍ବାଚନ ରହିଛି ଏବଂ ତାମିଲନାଡୁର ନିର୍ବାଚନ ପୂର୍ବରୁ ଏଭଳି କୌଣସି ଘଟଣା ନ ଘଟୁ ଯାହାକି ଜନତାମାନେ ଦୁଇ ଭାଗରେ ବିଭକ୍ତ ହେଇଯିବେ, ଏଇ ଭୟରେ ଷ୍ଟାଲିନ ବର୍ତ୍ତମାନ ଏକ ନୂଆ ରଣନୀତି ଆପଣେଇଛନ୍ତି ଏବଂ ତାମିଲ ଭାଷାରେ ବଜେଟର ବହିରେ ଅନୁମୋଦିତ ରୁପିର ଚିହ୍ନକୁ ହଟାଇ ଦେଇ ତା ସ୍ଥାନରେ ତାମିଲର ରୁ ଅକ୍ଷରକୁ ସାମିଲ କରି ଜଣାଇବାକୁ ଚାହିଁଛନ୍ତି କି ସମଗ୍ର ତାମିଲନାଡୁରେ ତାମିଲ ଲୋକମାନଙ୍କର ପାଇଁ ବର୍ତ୍ତମାନ ସରକାର କେତେ ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରୁଛି। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଜାତୀୟ ଶିକ୍ଷାନୀତିରେ ତ୍ରିଭାଷାର ପ୍ରୟୋଗକୁ ନେଇ ବର୍ତ୍ତମାନ ତାମିଲନାଡୁ ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଥିବା ବେଳେ ବଜେଟ୍ ପୂର୍ବରୁ ବଜେଟ୍ ବହିରେ ଟଙ୍କାର ଚିହ୍ନକୁ ବଦଳାଇ ଦେଇ ତାମିଲନାଡୁ ସରକାର ଏମ୍.କେ. ଷ୍ଟାଲିନ ଆପାତତଃ ଏକ ନୂଆ ବିବାଦ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।